ସ୍ୱର୍ଗସ୍ଥ ପିତା, ଆଉ ଏହା ଯେ କେତେ ଆନନ୍ଦର ବିଷୟ ଯେ ତୁମରି ଗୌରବମୟ ସେବା କାର୍ଯ୍ୟକୁ କରିବା ପାଇଁ ତୁମେ ଆମକୁ ଯୋଗ୍ୟ ବିବେଚିତ କର। ପ୍ରଭୁ, ଏଇ ଚାରିଜଣ ବନ୍ଧୁମାନଙ୍କୁ ତୁମ ସୁସମାଚାର କାର୍ଯ୍ୟରେ ପ୍ରେରଣ କରିବା ପାଇଁ ମଣ୍ଡଳୀକୁ ତୁମେ ସାହାଯ୍ୟ କର।
ମଣ୍ଡଳୀ ପ୍ରାର୍ଥନା କରୁଅଛୁ ତୁମ ପ୍ରିୟ ଦାସ ସୀମାଞ୍ଚଳ ଜେନାଙ୍କ ନିମନ୍ତେ। ପ୍ରାର୍ଥନା କରୁଅଛୁ ତୁମ ଦାସ ହୃଦୟ ମାଳିଙ୍କ ନିମନ୍ତେ। ପ୍ରାର୍ଥନା କରୁଅଛୁ ତୁମ ଦାସ ରମେଶ ଜେନାଙ୍କ ନିମନ୍ତେ। ପ୍ରାର୍ଥନା କରୁଅଛୁ ତୁମ ଦାସ ଚକ୍ରଧର ନାୟକଙ୍କ ନିମନ୍ତେ, ପୁଣି ସେମାନଙ୍କ ପରିବାର ନିମନ୍ତେ, ପୁଣି ସେମାନଙ୍କ ତତ୍ତ୍ୱାବଧାନରେ ଥିବା ମଣ୍ଡଳୀ ନିମନ୍ତେ, ଆତ୍ମା ବିଶେଷଙ୍କ ନିମନ୍ତେ।
ପୁଣି ପ୍ରାର୍ଥନା କରୁଛୁ ମଣ୍ଡଳୀକୁ ମଧ୍ୟ ପ୍ରଭୁ, ଅବ୍ରାହ୍ମଣ ମଧ୍ୟ ସେପରି ବୋଝ ଦିଅ ପ୍ରଭୁ। ଆମେ ଯେପରି ଏମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ, ସପୋର୍ଟ କରିବୁ, ଏଥିପାଇଁ ଆଶୀର୍ବାଦ କର। ପୁଣି ମଣ୍ଡଳୀର ପ୍ରଭୁ ଯୀଶୁ, ଓ ପ୍ରଭୁ, ଓ ପବିତ୍ର ପିତା, ମଣ୍ଡଳୀର ବୋଝ ଓ ପ୍ରଭୁ ବଢ଼ିଗଲା ବାପା, ପ୍ରାର୍ଥନା କରୁଛୁ ତୁମେ ଦୟା
ଆଜିର ସୁନ୍ଦର ସମ୍ମିଳନ ପାଇଁ ଧନ୍ୟବାଦ ଦେଉ, ତୁମ ପବିତ୍ର ଉପସ୍ଥିତି ପାଇଁ ଧନ୍ୟବାଦ ଦେଉ। ଛେଳିଗଡ଼ ମଣ୍ଡଳୀର ଇତିହାସରେ ଏକ ଐତିହାସିକ ଦିନକୁ ତୁମେ ଯୋଡ଼ିଥିବା ହେତୁ ଧନ୍ୟବାଦ।
ଯାହା ଉପହାର ଆଣିଛନ୍ତି ତାକୁ ସେମାନେ ପ୍ରଦାନ କରିବେ।
ବାପା, ତୁମେ ଆଶୀର୍ବାଦ କର ପ୍ରଭୁ। ଏ ସମୟରେ ନିବେଦନ କରୁଅଛେ ବାପା, ତୁମେ ଦୟା କର, ଦୟା କର, ଦୟା କର। ମହିମା ସମ୍ଭ୍ରମ ତୁମର, ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ମୁଁ ଅନୁରୋଧ କରିବି, ଯେଉଁ ମିଶନାରୀ ବନ୍ଧୁମାନେ ଅଛନ୍ତି, ଦୟାକରି ସେମାନେ ବି ଆସନ୍ତୁ। ଲୋମ ପବ୍ଲିକ ସ୍କୁଲର ପରିଚାଳକ ମହାଶୟ, ଦୟାକରି ଆସନ୍ତୁ।
ପବିତ୍ର ପ୍ରଭୁ, ପ୍ରଭୁ, ସମସ୍ତ ଗୌରବ, ସମସ୍ତ ଆଦର ପୁଣି ମହିମା ଏବେ ପୁଣି ଯୁଗେ ଯୁଗେ ତୁମରି ହେଉ। ଆମେ ଏହି ସମୟରେ ମିଳିତ ଭାବରେ ଆମେ ପ୍ରାର୍ଥନା କରୁଅଛୁ, ପ୍ରଭୁ, ତୁମେ ସାହାଯ୍ୟ କର, ସେମାନଙ୍କ ସହବର୍ତ୍ତୀ ହୁଅ, ଯେପରି ଏବେଠୁ ନେଇ ସେମାନଙ୍କ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁମ ଆହ୍ୱାନରେ ପୁଣି ମଣ୍ଡଳୀରେ, ମଣ୍ଡଳୀର ପ୍ରତିଟି ଶୃଙ୍ଖଳାଗତ କାର୍ଯ୍ୟକ୍ରମରେ ସେମାନେ ବିଶ୍ୱସ୍ତ ରହିବେ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନଙ୍କୁ ଶକ୍ତି ଦିଅ, ସେମାନଙ୍କୁ ବଳ ଦିଅ, ସେମାନଙ୍କୁ ଜ୍ଞାନ ଦିଅ, ମଣ୍ଡଳୀର ଯତ୍ନ ନେବା ପାଇଁ, ଅନେକ ହଜାର ଆତ୍ମାକୁ ତୁମ ରାଜ୍ୟର ନିକଟବର୍ତ୍ତୀ କରେଇବା ପାଇଁ ପ୍ରଭୁ ସେମାନଙ୍କୁ ଆହୁରି ଶକ୍ତିଯୁକ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ସେମାନେ ସେଇ ମଣ୍ଡଳୀର ଯତ୍ନ ନେବେ ଯୋଉ ମଣ୍ଡଳୀକୁ ତୁମେ ଆପଣା ପବିତ୍ର ରକ୍ତ ଦେଇ କ୍ରୟ କରିଅଛ। ସେମାନଙ୍କ ଯତ୍ନ ନେବେ ଯେଉଁମାନଙ୍କ ଜୀବନ ତୁମ ଦୃଷ୍ଟିରେ ଅତି ମୂଲ୍ୟବାନ ଅଟେ। ଆମେ ସେମାନଙ୍କ ନିମନ୍ତେ, ପରିବାର ନିମନ୍ତେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ସେମାନଙ୍କର ସେବା କାର୍ଯ୍ୟର ପ୍ରତିଟି ଦିନ ତୁମ ଦୃଷ୍ଟିରେ ଗୁରୁତ୍ୱ ପୁଣି ବହୁମୂଲ୍ୟ ହେଉ। ଦୁଃଖ ଆସୁ କି କଷ୍ଟ ଆସୁ, ପ୍ରତିଟି ପରିସ୍ଥିତିରେ ତୁମରି ଆହ୍ୱାନକୁ ସେମାନେ ସମ୍ମୁଖରେ ରଖିବେ। ପୁଣି ପ୍ରଭୁ ତୁମ ଦ୍ୱାରା ଚାଳିତ ହେବେ, ଏହା ଆମମାନଙ୍କ ପ୍ରାର୍ଥନା। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ପ୍ରଭୁ ପ୍ରତିଟି ବିଶ୍ୱାସୀ ବିଶ୍ୱାସିନୀ ନିମନ୍ତେ, ପରିବାର ନିମନ୍ତେ, ଯେପରି ଆମେ ସମସ୍ତେ ବୋଝଗ୍ରସ୍ତ ସହିତ ଏହି ଚାରିଜଣ ବନ୍ଧୁଙ୍କ ନିମନ୍ତେ ପ୍ରାର୍ଥନା କରିବୁ, ଆଖିର ଲୁହକୁ ଢାଳିବୁ, ପୁଣି ପ୍ରଭୁ ସାହାଯ୍ୟର ହସ୍ତକୁ ବଢ଼େଇବୁ। କେବଳ ଚାରିଜଣ ନୁହଁ, ଯଦି ଆମେ ଆରମ୍ଭ କରୁଛୁ ଚାରିଜଣଙ୍କୁ ନେଇ, ଅନେକ ମିଶନାରୀ ବନ୍ଧୁ ଆମ ସହିତ ଯୋଡ଼ି ହେବେ, ପୁଣି ଅନେକ ସ୍ଥାନରେ ମଣ୍ଡଳୀ ସ୍ଥାପିତ ହେବ। ସେଇ ଦିନର ଅପେକ୍ଷାରେ ଆମେ ଅଛୁ। ସମସ୍ତ ଗୌରବ, ଆଦର, ମହିମା କେବଳ ତୁମରି ହେଉ। ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନାକୁ ଉତ୍ସର୍ଗ କରୁଅଛୁ, ଆମେନ୍।
ପବିତ୍ର ସ୍ୱର୍ଗସ୍ଥ ପିତା, ଆମେ ତୁମରି ପବିତ୍ର ମହତ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ପ୍ରଥମ ଶତାବ୍ଦୀରେ ଏକ ଛବିକୁ ଆଜି ଛେଳିଗଡ଼ ମଣ୍ଡଳୀ ଦେଖିବା ପାଇଁ ତୁମେ ଦେଇଛ। ଆଉ ଏହା ଯେ ପ୍ରଭୁ ଆମ ପ୍ରତ୍ୟେକଙ୍କର ପ୍ରାର୍ଥନାର ଉତ୍ତର ଅଟେ, ଆମେ ସେଟା ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ। ପ୍ରଭୁ, ପ୍ରିୟ ବନ୍ଧୁମାନେ ଆଜିଠାରୁ ମଣ୍ଡଳୀ ସହିତ ସହଯୋଗ ରଖି।
ସହଭାଗିତା ରଖି ଯେତେବେଳେ ସେମାନେ ସେମାନଙ୍କ ପରିବାର ସହିତ ନିଜ ଅଞ୍ଚଳରେ, ଅନ୍ୟ ଅଞ୍ଚଳମାନଙ୍କୁ ଯାଇ ତୁମ ସୁସମାଚାର ଆଲୁଅରେ ଅନ୍ୟମାନଙ୍କୁ ଆଲୋକିତ କରିବେ, ପ୍ରଭୁ, ତୁମେ ସେମାନଙ୍କର ସଙ୍ଗୀ ପରମେଶ୍ୱର। ପ୍ରଭୁ, ସେମାନଙ୍କର ପଛରେ ଆମେ ଯେତେବେଳେ ମଣ୍ଡଳୀ ଭାବରେ ରହିଛୁ, ପ୍ରଭୁ, ସେଇ ଦଉଡ଼ିକୁ ଜାବୁଡ଼ି ଧରିବା ପାଇଁ ଆମ ପ୍ରତ୍ୟେକକୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେତେବେଳେ ଆମେ ଦଉଡ଼ିକୁ ଜାବୁଡ଼ି ଧରିବୁ, ସେମାନେ କେବେ ବି ଖସିଯିବେ ନାହିଁ। ପବିତ୍ର ସ୍ୱର୍ଗସ୍ଥ ପିତା, ତୁମେ ସେମାନଙ୍କୁ ତୁମର ଆତ୍ମାରେ ଆକ୍ରାନ୍ତ କର ଆଉ ତୁମେ ସେମାନଙ୍କୁ କୋଉ ଜାଗାରେ କୋଉ ଲୋକମାନଙ୍କ ସହିତ କି ପ୍ରକାର ଭାବରେ କଥାବାର୍ତ୍ତା କରିବା ଆବଶ୍ୟକ, ସେ ଜ୍ଞାନ, ସେ ବୁଦ୍ଧି ତୁମେ ସେମାନଙ୍କୁ ପ୍ରଦାନ କର। ତୁମେ ସେମାନଙ୍କୁ ଆତ୍ମା ଦ୍ୱାରା ତୁମେ ପରିଚାଳିତ କର ବୋଲି ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କୁ, ସେମାନଙ୍କ ପରିବାରମାନଙ୍କୁ, ସେମାନଙ୍କର ସେବା କାର୍ଯ୍ୟକୁ ପ୍ରଭୁ ତୁମେ ଫଳପ୍ରଦ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ମଣ୍ଡଳୀକୁ ଆମେ ତୁମ ହାତରେ ରଖୁଛୁ। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଏଇ ମିଶନାରୀ ସେବା କାର୍ଯ୍ୟର ମହତ୍ଵକୁ, ଗଭୀରତାକୁ ବୁଝିବା ପାଇଁ ଆମ ପ୍ରତ୍ୟେକକୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ତୁମର ସେ ମହାନ ଆଦେଶକୁ ପାଳନ କରିବା ପାଇଁ ଆଜି ଆମ ପ୍ରତ୍ୟେକକୁ ତୁମେ ସାହାଯ୍ୟ କରିଛ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ସମସ୍ତ ପୂଜା, ବନ୍ଦନା, ଗୌରବ, ମହିମା, ଆଦର ତୁମେ ନିଅ। ନାଜରିତ ଯୀଶୁଙ୍କ ନାମରେ ଏ ସମସ୍ତ ଭିକ୍ଷା କରୁଛୁ, ଆମେନ୍। ଏହି ସମୟରେ ଆମେ ଶେଷ ଆସନ।
ସର୍ବ ସୃଷ୍ଟିକର୍ତ୍ତା, ସର୍ବ ପରିଷ୍କାର ପିତା ଈଶ୍ୱରଙ୍କର ଚିରନ୍ତନ ପ୍ରେମ, ଆମମାନଙ୍କର ଏକମାତ୍ର ପ୍ରତିପାଳକ, ପ୍ରାଣଦିଆ ବନ୍ଧୁ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ପ୍ରଚୁର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମର ସ୍ୱର୍ଗୀୟ ସୁଖ ଶାନ୍ତି, ଶିକ୍ଷା, ଚେତନା, ଚାଳନା ଏବଂ ସମଗ୍ର ସହାୟତା ପ୍ରିୟ ଏହି ମିଶନାରୀମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି, ଆବ ସାରା ବିଶ୍ୱରେ ଥିବା ତୁମର ଆଶ୍ରିତ ଲୋକ ପ୍ରତି ଏପରି ସବୁବେଳେ ସଦା ସର୍ବଦା ସଙ୍ଗେ ସଙ୍ଗେ।
ନମସ୍କାର। ଦୟାକରି ବସନ୍ତୁ। ଅନୁରୋଧ କରିବି, ଯେଉଁମାନେ ମିଶନାରୀ ବନ୍ଧୁମାନଙ୍କ ନିମନ୍ତେ କିଛି ଉପହାର ଦେବା ପାଇଁ ଚାହାନ୍ତି, ସେମାନେ ଲାଇନରେ ଆସିବେ, ସେମାନଙ୍କୁ ଉପହାର ଦେଇପାରିବେ।
ଆମଙ୍କର ପାଳକ ମହାଶୟ ସେ ପଢ଼ିଲେ ପ୍ରେରିତ ତାର 13 ପର୍ବରୁ। ସେଥିରେ ଆମେ ଗୋଟିଏ ବିଷୟ ଜାଣୁ, ଆଦ୍ୟ ମଣ୍ଡଳୀରେ ଯେତେବେଳେ ସୁସମାଚାର ପ୍ରଚାରର ଆବଶ୍ୟକତା ହେଉଅଛି, ସେ ସମୟରେ ବିଶେଷ ବ୍ୟକ୍ତିମାନଙ୍କୁ ପୃଥକୀକୃତ କରି ସେମାନଙ୍କୁ ହସ୍ତାର୍ପଣ କରି ପ୍ରାର୍ଥନା ପୂର୍ବକ ପ୍ରେରଣ କରାଗଲା। ଯଦିଓ ଆମଙ୍କର ମଣ୍ଡଳୀର ଅନେକ ମିଶନାରୀ ମାନେ ପ୍ରଭୁ ଉଠେଇଛନ୍ତି ଏବଂ ଦେଶ ବିଦେଶରେ ବର୍ତ୍ତମାନ ଅଛନ୍ତି, ତଥାପି ମଣ୍ଡଳୀ, ଆମଙ୍କର ଛେଳିଗଡ଼ ମଣ୍ଡଳୀ ମିଶନାରୀମାନଙ୍କୁ ପଠେଇବା ଏହା ନିଶ୍ଚିତ ଭାବେ ଏକ ପ୍ରଥମ ସୋପାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହା ନିଶ୍ଚିତ ଏକ ଐତିହାସିକ ଦିବସ ଅଟେ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଯେତେବେଳେ ଆମଙ୍କର ମଣ୍ଡଳୀ ସ୍ଥାପିତ ହେଇଛି 1923, 23 ନା 31, 1931 ଯେତେବେଳେ ସ୍ଥାପିତ ହେଇଛି, ଏତେ ବର୍ଷ ମଣ୍ଡଳୀ ପରିଚାଳିତ ହେଇ ଅନେକ ପାଳକ, ପ୍ରଚାରକ ମାନେ, ଡିକନ ମାନେ ରହି ଆସିଛନ୍ତି ଏବଂ ବର୍ତ୍ତମାନ ଯେପରି କୁହାଗଲା, ଆମଙ୍କର ସୁସମାଚାର ପରିସର ମଧ୍ୟ ଭିନ୍ନ ଭିନ୍ନ ସ୍ତରରେ ବୃଦ୍ଧି ପାଇଛି, ଯେପରି ପୁରୀ ଅଞ୍ଚଳକୁ ବା ଆନ୍ଧ୍ରପ୍ରଦେଶରେ, ଏବଂ ବର୍ତ୍ତମାନ ଆହୁରି ଏକ ସୋପାନକୁ ଆମେ ଯାଉଛୁ, ଯେପରି ମିଶନାରୀ ମାନେ ସେମାନେ ସେବା କାର୍ଯ୍ୟରେ ନିଯୁକ୍ତି ପାଇବେ ଏବଂ ମଣ୍ଡଳୀର ଜଣାରେ, ମଣ୍ଡଳୀର ଅଧୀନରେ, ମଣ୍ଡଳୀର ପରିସର ମଧ୍ୟରେ, ମଣ୍ଡଳୀର ନିୟମାବଳୀ।
ଲିପ୍ତ ରହି ଅନେକ ହଜାର ଆତ୍ମାମାନଙ୍କୁ ପ୍ରଭୁଙ୍କ ନିକଟକୁ ଆସିବେ, ଆଣିବେ ଏବଂ ବିଭିନ୍ନ ସ୍ଥାନରେ ମଣ୍ଡଳୀ ସ୍ଥାପିତ ହେବ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଯେପରି ଗୀତରେ ଆମେ ଗାଉ ଯେ ପାଳକ ମହାଶୟ ମଧ୍ୟ ଅତି ସୁନ୍ଦର ଭାବେ ତାକୁ ଗାଇଲେ, ଆମେ ସମସ୍ତେ ଗାଇଲୁ। ପ୍ରତି ଗାଁକୁ ଯାଇ ମଣ୍ଡଳୀ ସ୍ଥାପନ କରିବା ଲକ୍ଷ୍ୟ ପ୍ରତିଟି ମଣ୍ଡଳୀ ରହିବା ଉଚିତ, ଆଉ ପ୍ରତି ବ୍ୟକ୍ତି ବିଶେଷ ମଧ୍ୟ ସେଥିରେ ସହଯୋଗ କରିବା ନିହାତି ଆବଶ୍ୟକ। ପ୍ରଥମ କରି ପ୍ରଭୁ ଆମକୁ ଦିଅନ୍ତି ଉପଦେଶ, ପରାମର୍ଶ ଦିଅନ୍ତି ଯେ ମାଥିଉ ତାର 20:28 ପର୍ବରେ କୁହାଯାଏ, ସମସ୍ତ ଜାତି ନିକଟକୁ ଯାଇ ତୁମେ ସୁସମାଚାର ପ୍ରଚାର କର, ଯେଉଁମାନେ ସେଥିରେ ବିଶ୍ୱାସ କରନ୍ତି ସେମାନଙ୍କୁ ବାପ୍ତିସ୍ମ ଦିଅ ଏବଂ ଶିଷ୍ୟ କର ଏବଂ ପ୍ରତିଟି ବିଷୟ ସେମାନଙ୍କୁ ଶିକ୍ଷା ଦିଅ। ମୁଁ ତୁମଙ୍କ ସହିତ ସଦା ସର୍ବଦା ରହିଅଛି। ପ୍ରଥମ କରି ଯଦିଓ ମଣ୍ଡଳୀ ଆଜି ଏକ ଐତିହାସିକ ଦିବସ ଆମେ ପାଳନ କରୁଛୁ ବା ଐତିହାସିକ ପଦକ୍ଷେପ ବି ନେଉଅଛୁ, ଆମମାନଙ୍କ ପଛରେ ଆମେ କେବଳ ନୁହଁ, ମଣ୍ଡଳୀର ସଭ୍ୟ ସଭ୍ୟମାନେ ଏଥିରେ ସମ୍ପୃକ୍ତ, କାର୍ଯ୍ୟକାରୀମାନେ ସମ୍ପୃକ୍ତ, ଦେଶ ବିଦେଶ ରହିଥିବା ପ୍ରତ୍ୟେକ ସ୍ଥାନୀୟ ମଣ୍ଡଳୀର ସଦସ୍ୟ ସଦସ୍ୟମାନେ ଏଥିରେ ସମ୍ପୃକ୍ତ ଏବଂ ଏହି ବିଶେଷ କାର୍ଯ୍ୟ କରିବା ପାଇଁ ଏକ ପ୍ରେରଣା ଦିଆଯାଉଅଛି। ଆଉ ଯଦ୍ୱାରା କି ଆମ ପ୍ରିୟ ପ୍ରଭୁଙ୍କ ଦାସମାନେ ସେମାନେ ଯାଇ ସୁସମାଚାର ପ୍ରଚାର କରି ଏବଂ ଯେଉଁ ମାନେ ଶିଷ୍ୟମାନେ ଗ୍ରହଣ କରିବେ ସେମାନଙ୍କୁ ଶିଷ୍ୟ କରି ସେଥିରେ ମାନେ ପ୍ରକ୍ରିୟା ଅନୁସାରେ, ଡୁବନ ପ୍ରକ୍ରିୟା ଅନୁସାରେ ନିଯୁକ୍ତ ଦିଆଯିବ ଏବଂ ମଣ୍ଡଳୀ ସଂସ୍ଥାପିତ ହେବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରେରିତ ପୌଲ କହିଲେ, ମୁଁ ଯଦି ସୁସମାଚାର ପ୍ରଚାର ନ କରେ ତାହେଲେ ମୁଁ ନିଶ୍ଚିତ ଭାବେ ଋଣୀ ହେଇ ରହିବି। ତେଣୁ ମୋ ଲକ୍ଷ୍ୟ ହେଉଛି ସୁସମାଚାର ପ୍ରଚାର କରିବା। ପ୍ରତିଟି ବିଶ୍ୱାସୀ ବିଶ୍ୱାସୀମାନଙ୍କ ପାଇଁ ଏହା ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ ଏବଂ ମଣ୍ଡଳୀର ତ ପ୍ରଥମ ସୋପାନ ଆବଶ୍ୟକ ଯେ ସୁସମାଚାର କାର୍ଯ୍ୟରେ ଅଗ୍ରଗତି ହେବା। ବାସ୍ତବିକ ଭାବରେ ଅନେକ ଦିନ ଧରି ସୁସମାଚାର ପାଇଁ ଆଗ୍ରହୀ ହେଉଛି, କିନ୍ତୁ ଗୋଟେ ଗଠନମୂଳକ ଭାବରେ ମିଶନାରୀଙ୍କୁ ପଠାଇବା ପଦକ୍ଷେପ ଏହା ପ୍ରଥମ କରି ବୋଲି ଧରା ନିଶ୍ଚୟ ଯାଉଅଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଯେଉଁ ବ୍ୟକ୍ତିମାନେ ମାନେ ଆମେ ବେଳେବେଳେ କ'ଣ ଭାବୁ ଯେ ସୁସମାଚାର କ'ଣ ସୁସମାଚାର ପ୍ରଚାର କରିବ, କ'ଣ ବୋଲି କହିବା? ପ୍ରଥମ ବିଷୟ ହେଉଛି ଖ୍ରୀଷ୍ଟଙ୍କୁ ହିଁ ଆମ୍ଭେମାନେ ଉପସ୍ଥାପନା କରୁ। ମୁଁ ଯେପରି କହିଲି, ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ ଧନଞ୍ଜୟ ନାୟକ। ଓଡ଼ିଶା କ'ଣ, ଭାରତ କ'ଣ, ପୃଥିବୀର ପ୍ରଥମ ପାପୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିଥିବାରୁ ଯେଉଁ ମହାପରିତ୍ରାଣ ସାଧିତ ହୋଇଅଛି, ସେଇ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଆମଠାରେ କରିଥିବାରୁ ତାଙ୍କର ଅନୁଗ୍ରହରେ ମୁକ୍ତି ଅର୍ଥାତ୍ ଅପରାଧର କ୍ଷମା ପ୍ରାପ୍ତ ହୋଇଅଛୁ। ମୁଁ ଏବଂ ଆପଣମାନେ ଆମେ ପ୍ରତ୍ୟେକ ସେଥିରେ ସଂଯୁକ୍ତ। ତେଣୁ ପ୍ରଥମ କରି ସୁସମାଚାର ବିଶେଷ ଲକ୍ଷ୍ୟ ହେଲା କ'ଣ? ଛେଳିଗଡ଼ ମଣ୍ଡଳୀକୁ ପ୍ରଚାର କରିବା ପାଇଁ ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କରିବା ପାଇଁ ମିଶନାରୀମାନଙ୍କୁ ନିଯୁକ୍ତ କରାଯାଉଛି। ଏଇଟା ମନେ ରଖନ୍ତୁ। ତାର ଅର୍ଥ ହେଲା ଖ୍ରୀଷ୍ଟ ବିହୁନେ ଆମଙ୍କର ପ୍ରଚାର କାର୍ଯ୍ୟ ବୃଥା। ବେଳେବେଳେ ଅନେକ ଆଜିକାଲି ଓଡ଼ିଆ ମିଶା ଚିନ୍ତାଧାରା ସବୁ ରହିଛି। ଅନେକ ଭାବୁ ଆମେ, ମୁଁ ତ ପ୍ରାର୍ଥନା କରୁଛି, ପ୍ରାର୍ଥନା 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 କରୁଥିଲେ ସୁସମାଚାର ପ୍ରଚାର ହେଇଯିବ। ନାଇଁ ନାଇଁ ନାଇଁ। ଅନେକ ସମୟରେ ପ୍ରାର୍ଥନାରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ମଧ୍ୟ ଭରପୁର ହେଇକି ଉନ୍ମାଦନା ଭାବରେ ବିଭିନ୍ନ କାର୍ଯ୍ୟ କରିହୁଏ ସତ, କିନ୍ତୁ ଖ୍ରୀଷ୍ଟଙ୍କୁ ଉତ୍ତମ ଭାବରେ ଉପସ୍ଥାପନ କରିବା ଜଣେ ପାଳକ ବା ଜଣେ ସୁସମାଚାର ପ୍ରଚାରକଙ୍କର ନିହାତି ଆବଶ୍ୟକ। ତାର ଅର୍ଥ ଖ୍ରୀଷ୍ଟଙ୍କୁ ହିଁ ପ୍ରଚାର, ଖ୍ରୀଷ୍ଟଙ୍କୁ ହିଁ ପ୍ରଚାର। ବେଳେବେଳେ ଆମେ ଭାବୁ, ଜଣେ ବ୍ୟକ୍ତି ମୋ ପାଖକୁ ଆସିଲେ ଥରେ କେତେବେଳେ କହିଥିଲେ ଏହା, ବାବୁ ତୁମେ ଖ୍ରୀଷ୍ଟିଆନ କାହିଁକି ହେଲ?
କହିଲେ, ଆଜ୍ଞା, ମୁଁ କାମ ଖୋଜୁଥିଲି, ଚାକିରି ମୋତେ ମିଳୁନଥିଲା, ଆଉ ମୁଁ ଚାକିରିର ଅପେକ୍ଷାରେ ଥିଲି। ହଠାତ୍ ମୋ ପାଇଁ କ'ଣ ଆସିଲା? ଗୋଟେ ନିମନ୍ତ୍ରଣଟି ଆସିଲା ବା ମୋ ନିଯୁକ୍ତି ପତ୍ର ଆସିଲା। ସେଟା କୋଉ ଦିନ ଆସିଲା? ରବିବାର ଦିନ ଆସିଲା। ତେଣୁ ମୁଁ ଭାବିଲି, ରବିବାର ଦିନ ଯେତେବେଳେ ମୋତେ ନିଯୁକ୍ତି ପତ୍ର ଆସିଛି, ତେଣୁ ହଁ, ଯୀଶୁଖ୍ରୀଷ୍ଟ ହିଁ ମୋତେ ଦୟା କରିଛନ୍ତି, ତେଣୁ ମୁଁ ଖ୍ରୀଷ୍ଟିଆନ ହେଲି। ଆଜ୍ଞା, ବଢ଼ିଆ ଜିନିଷ। ମୁଁ କହିଲି, ଯଦି ସୋମବାର ଦିନ ସେ ନିଯୁକ୍ତି ପତ୍ର ଆସିଲେ କ'ଣ କହିଥାନ୍ତ ବାବୁ? ଯଦି ମଙ୍ଗଳବାର ଦିନ ଆସିଲା କ'ଣ କହିଥାନ୍ତ? ଯଦି ବୁଧବାର ଦିନ ଆସିଲା କ'ଣ କହିଥାନ୍ତ? ଆଉ ଶୁକ୍ରବାର, ଗୁରୁବାର ଦିନ ଆସିଲେ କ'ଣ କହିଥାନ୍ତ? ବୁଝିହେଲା କି? ତାର ମାନେ ହେଲା, ଅନେକ ଖ୍ରୀଷ୍ଟିଆନ ବୋଲି ନିଜକୁ ପରିଚୟ ଦିଅନ୍ତି ସତ, କିନ୍ତୁ ଖ୍ରୀଷ୍ଟକୁ ନ ଜାଣି ମଧ୍ୟ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଇ ଦିଅନ୍ତି। ଏ କାର୍ଯ୍ୟ ହେବା ସେମିତି ହେଲା, ସେ କାର୍ଯ୍ୟ ବି ସେମିତି ହେଲା, ସେ କାର୍ଯ୍ୟ ବି ସେମିତି। ନୁହେଁ, ନୁହେଁ, ନୁହେଁ। ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା କରି ଜଣେ ଜାଣିବାକୁ ହବ ହିଁ ହବ। ତମେ ଖ୍ରୀଷ୍ଟିଆନ ଘରେ ଜନ୍ମ ହୁଅ କି ବିଜାତି ଘରେ ଜନ୍ମ ହୁଅ, ଯେକୌଣସି ଜାଗାରେ ଜନ୍ମ ହୁଅ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା କରି ଜାଣିଲେ ହିଁ ସେ ପାପ କ୍ଷମାର ଅନୁଭୂତି, ତାଙ୍କ ରକ୍ତରେ ଶୁଦ୍ଧ ପବିତ୍ର ଏବଂ ସ୍ୱର୍ଗ ଯିବାର ଅନୁଭୂତି ସେ ପ୍ରାପ୍ତ ହେବ। ତେଣୁ ମିଶନାରୀ ମାନେ ବା ଯେଉଁମାନେ ସୁସମାଚାର ପ୍ରଚାର ସମ୍ପୃକ୍ତ, ଖ୍ରୀଷ୍ଟଙ୍କୁ ହିଁ ଉପସ୍ଥାପନ କରିବା ଆମର ପ୍ରଥମ ଏବଂ ମୂଳ ଏବଂ ସବୁଠାରୁ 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 ମୁଖ୍ୟ ବିଷୟ ଅଟେ। କାରଣ ଆମେ ଜାଣୁ, ଆକାଶ ମଣ୍ଡଳ ତଳେ, ପ୍ରେରିତ 4ରେ ଲେଖାଯାଏ, ଆକାଶ ମଣ୍ଡଳ ତଳେ ପୃଥିବୀ ମଧ୍ୟରେ ଏପରି କୌଣସି ନାମ ନାହିଁ ଯେଉଁ ନାମରେ କି ପାପୀ ପରିତ୍ରାଣ ପ୍ରାପ୍ତ ହେବ, କିନ୍ତୁ ଏକମାତ୍ର ନାମ ଯୀଶୁ ନାମ। ଯୀଶୁ ନାମ, ସେଥିରେ ହିଁ ପରିତ୍ରାଣ ଜଡ଼ିତ ଅଛି। ତେଣୁ ମୋ ପ୍ରିୟ ବନ୍ଧୁମାନଙ୍କୁ ମଧ୍ୟ ଆମକୁ ପରାମର୍ଶ ରହିବ ଯେ ଖ୍ରୀଷ୍ଟଙ୍କୁ ହିଁ ଉପସ୍ଥାପନ କରିବ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ କିପରି ଆସିଲା, ସେଇ ସୁସମ୍ବାଦ ହିଁ ଘୋଷଣା ହେବ। ବେଳେବେଳେ ୟାକୁ କରିବା ପାଇଁ ହେଲେ ମାନେ ଆମକୁ କ'ଣ ପ୍ରଥମେ ଆମେ ଜାଣିକି, ଏ ବାବୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କର ବାବୁ, ନହେଲେ ତୁମେ ପାଇବନି, ତାପରେ ନରକକୁ ଯିବ, ମାନେ ଏମିତି ଏ ଧରଣର ଢଙ୍ଗ ନୁହେଁ। ଅତି ନମ୍ରତାର ସହିତ ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଧୀରେ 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 ଆମେ ପ୍ରଭୁ ଯୀଶୁଙ୍କ ବିଷୟ ସେମାନଙ୍କୁ କହିବାକୁ ପଡ଼ିବ। ଯଦ୍ୱାରା ଯେତେବେଳେ ବିଶ୍ୱାସ ସେମାନେ କରନ୍ତି, କ'ଣ ଆମେ ଜାଣୁ, ପରମେଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି, ଏ ଯୋଉ ଯେ କେହି ଶବ୍ଦ ଅଛି, ବ୍ରାହ୍ମଣମାନେ ହୁଅନ୍ତୁ, କର୍ଣମାନେ ହୁଅନ୍ତୁ, ହରିଜନ ଶ୍ରେଣୀ ହୁଅନ୍ତୁ କିମ୍ବା ତେଲି ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ ବା ସାହୁ ହୁଅନ୍ତୁ, ଯିଏ ହଉ, ଯିଏ ହଉ, କେବଳ ଓଡ଼ିଆ ହୁଅନ୍ତୁ, ତେଲୁଗୁ ହୁଅନ୍ତୁ, ମାଡ୍ରାସୀ ହୁଅନ୍ତୁ, ଯିଏ ହୁଅନ୍ତୁ, ରାସିଆନ ହୁଅନ୍ତୁ, ଆମେରିକାନ ହୁଅନ୍ତୁ, ଯାଏ ଆସେ ନାହିଁ। ସେ ବଢ଼େଇ ହୁଅନ୍ତୁ, ମହାରଣା ହୁଅନ୍ତୁ କି ଯେକୌଣସି ଜାତି, ଜାତି ମନୁଷ୍ୟ କରିଛି, ପରମେଶ୍ୱର ଦ୍ୱାରା ଜାତି ଭେଦ କିଛି ନୁହେଁ। ତେଣୁ ଯେକୌଣସି ବ୍ୟକ୍ତିଙ୍କୁ ସୁସମାଚାର ଦେବା ପାଇଁ ଆମର ଅଧିକାର ଅଛି ଏବଂ ଉତ୍ତମ ଭାବରେ ଘୋଷଣା କରିବା ଦ୍ୱାରା ସେମାନଙ୍କୁ ପ୍ରଭୁଙ୍କ ସେମାନେ ଯେତେବେଳେ ବିଶ୍ୱାସ କରନ୍ତି, ତାହେଲେ ସେମାନଙ୍କୁ ହୁଏତ ଯେତେବେଳେ ବିଶ୍ୱାସୀମାନେ ସଂଗଠିତ ହୁଅନ୍ତି, ସେମାନଙ୍କୁ ଆଣି ଯେପରି ମଣ୍ଡଳୀ ସ୍ଥାପିତ ହେବ। ମୁଁ ବିଶେଷ ଭାବରେ ଚ୍ୟାଲେଞ୍ଜ କରୁଥିଲି ବ୍ରହ୍ମପୁର ମଣ୍ଡଳୀରେ ଥରେ ଯେ ଆପଣମାନେ ବ୍ରହ୍ମପୁରରେ ଆମଠାରୁ 200 ପାଖାପାଖି ବର୍ଷ ପୂର୍ବେ ସୁସମାଚାର ପାଇଲେ, କିନ୍ତୁ ଏ ଘାଟି ରାସ୍ତା ପାଇଁ ବ୍ରହ୍ମପୁର ଛେଳିଗଡ଼ ଆସିବା ପାଇଁ ଆମ ପାଖରେ ସୁସମାଚାର ପହଞ୍ଚିଲା କେବଳ 100 କିଲୋମିଟର। କିନ୍ତୁ କ'ଣ ହେଲା କେଜାଣି, କ୍ୟାନେଡ଼ିଆନ ମଣ୍ଡଳୀରେ ଏପରି ପ୍ରାର୍ଥନା କରୁଥିଲା ବେଳେ ସେମାନଙ୍କ ଉପରେ ପ୍ରେରଣା ହେଲା। ସେମାନେ ମିଶନାରୀମାନଙ୍କୁ ଆମକୁ ପଠେଇଲେ। ଆନ୍ଧ୍ରାକୁ ଆସିଲେ ସତ, କିନ୍ତୁ ଆମ ଅଞ୍ଚଳରେ ସୁସମାଚାର ବିତରଣ ହେଲା 1903ରେ। ତାର ଅର୍ଥ ସେମାନଙ୍କ ଠାରୁ କଟକ, ଆମଙ୍କର ବ୍ରହ୍ମପୁର, ଏମାନେ ଯେଉଁ ପାଇଲେ, ତାଙ୍କଠାରୁ ଆମେ ପ୍ରାୟ ଶହ ଶହ ବର୍ଷ ପରେ ସୁସମାଚାର ପହଞ୍ଚିଲା ଆମ ପାଖରେ। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଏତେ ପାଖ ଜାଗା।
ଏବେ ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି, ରାସ୍ତାଘାଟ ଚାରିଆଡ଼େ ହେଇଯାଇଛି। ଏବେ ମୁଁ ବହୁତ ଖୁସି, ମୁଁ ମାନେ ବର୍ଣ୍ଣନା କରିପାରୁନି। ଛେଳିଗଡ଼ ମଣ୍ଡଳୀ ବର୍ତ୍ତମାନ ମିଶନାରୀମାନଙ୍କୁ ଆମେ ଗଞ୍ଜାମାନେ କରୁଛୁ। Praise the Lord. ଅନେକ ଆମକୁ ବର୍ତ୍ତମାନ ଅଛନ୍ତି, ସେମାନେ ଅନ୍ଧକାରରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ଦୀପ୍ତି ଆଡ଼କୁ ଆଣିବା ପାଇଁ ବର୍ତ୍ତମାନ ଆମେ ଏଥିରୁ ଲାଇଟ୍ ଦେଇ ପ୍ରେରଣ କରାଯାଉଅଛି, ଯେପରି ସେ ଜ୍ୟୋତି ପାଖକୁ ସମସ୍ତେ ଧୀରେ ଧୀରେ ଆସିବେ। ଆଉ ନିଶ୍ଚିତ ଏହାର ଫଳ ଆମେ ଆଗାମୀ ବର୍ଷମାନଙ୍କରେ ଦେଖିବା ଯେ ଏହା ଏକ ବିଶେଷ କାର୍ଯ୍ୟ ଅଟେ। ତେଣୁ ପ୍ରଭୁଙ୍କର ଆମର ଧନ୍ୟବାଦ ହଉ। ଆଉ ବେଶୀ ସମୟ ଯିବାନି। ଆମର ଉପସ୍ଥାପନା ହେଉଛି ଖ୍ରୀଷ୍ଟ। ପ୍ରାର୍ଥନା ଆମେ ଯେତେବେଳେ କରୁ ଗୋଟେ ଜାଗାରେ, ବେଳେବେଳେ ଲୋକମାନେ ଗୋଳିଆ ଘାଣ୍ଟି ହେଇଯାନ୍ତି। ଆଜିକାଲି କ'ଣ ଅନେକ ଆତ୍ମା ଆତ୍ମା କହି ଯୀଶୁଖ୍ରୀଷ୍ଟଙ୍କୁ ଭୁଲି ଯାଆନ୍ତି। ଏଇଟା ମାନେ ବାସ୍ତବ ଶିକ୍ଷା, ମାନେ ଗୋଳିଆ ଘାଣ୍ଟି ଆଜିକାଲି ଆସିଛି। ଅନେକ ଆମେ ଏପରି ଉତ୍ତ୍ୟକ୍ତ ହେଇଯାଉ ଯେ ଆତ୍ମାରେ ପୂର୍ଣ୍ଣ ହେବାକୁ ଯାଇ ଯୀଶୁଖ୍ରୀଷ୍ଟଙ୍କୁ ପାଶୋରି ଯାଉ। କିନ୍ତୁ ପବିତ୍ର ଆତ୍ମା ଆସିଲେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିବା ପାଇଁ, ତାଙ୍କୁ ଗୌରବାନ୍ୱିତ କରିବା ପାଇଁ ଏବଂ ତାଙ୍କୁ ପ୍ରଶଂସିତ କରିବା ପାଇଁ, ତାଙ୍କୁ ଉପସ୍ଥାପିତ କରିବା ପାଇଁ ଏବଂ ଯେଉଁମାନେ ଅନ୍ଧକାର ଅଛନ୍ତି ତାଙ୍କୁ ଅନ୍ଧକାର ଦେଖାଇବା ପାଇଁ, ବିଚାର ଏବଂ ପାପ ବିଷୟରେ ସଚେତନ କରିବା ପାଇଁ ଏବଂ ଆଗାମୀ ଘଟଣାବଳୀ କହିବା ପାଇଁ ଖ୍ରୀଷ୍ଟଙ୍କୁ ହିଁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା। ପ୍ରଭୁ ଆମକୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ ଖ୍ରୀଷ୍ଟକୁ ଅଧିକ ଜାଣିବା ଏବଂ ଅନ୍ୟକୁ ଜଣାଇବା। ଆଉ ପୁଣି ଯେଉଁମାନେ ବିଶ୍ୱାସ କରିବେ, ସେମାନେ ସେଥିରେ ଧୀରେ ଧୀରେ ପ୍ରଭୁଙ୍କ ନିକଟକୁ ଆଣି ଛୋଟ ଛୋଟ ମଣ୍ଡଳୀ ଆରମ୍ଭ ଛେଳିଗଡ଼ ପରି ବଡ଼ ମଣ୍ଡଳୀ ମଧ୍ୟ ଧୀରେ ଧୀରେ ହେବ। ପ୍ରଭୁ ଆମକୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜିର ଏହି ବିଶେଷ ଦିନ ବହୁତ ଆନନ୍ଦର ଦିନ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ ଯେ ଆମଙ୍କର ବାହାରେ ରହୁଥିବା ପ୍ରିୟ ପ୍ରଭୁଙ୍କ ଦାସଦାସୀମାନେ ବୋଝଗ୍ରସ୍ତ ଏଥିପାଇଁ ଏବଂ ବିଶେଷ ଭାବରେ ଆପଣଙ୍କର ପାଳକ ମହାଶୟ ବର୍ତ୍ତମାନ ଯାହା ଯେଉଁ ମୁଁ ତ ତାଙ୍କୁ ସାର୍ ବୋଲି ଡାକିବି କହିଲେ ସେ ମନା କରୁଛନ୍ତି। ଆପଣଙ୍କର ଲଳିତ ସାର୍ ବର୍ତ୍ତମାନ ଯେଉଁ ପାଳକ ଦାୟିତ୍ୱ ନେଇଛନ୍ତି, ଆଉ ମୁଁ ବିଶେଷ ଗର୍ବିତ ଯେ ସୁସମାଚାର ପାଇଁ ସେ ବିଶେଷ ବୋଝଗ୍ରସ୍ତ। ମୁଁ ବହୁତ ଆନନ୍ଦିତ। ଆଉ ବିଶେଷ ଭାବରେ ତାଙ୍କର ନେତୃତ୍ୱରେ ଆମେମାନେ ଆହୁରି ଅନେକ ମଣ୍ଡଳୀ ଆଗାମୀ ଦିନମାନଙ୍କରେ ଦେଖିବା। ପ୍ରଭୁ ଆମକୁ ଦୟା ଅନୁଗ୍ରହ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁ ଆମମାନଙ୍କୁ ତାଙ୍କ ଦାସଙ୍କ ଦେଇ କଥା କହିଛନ୍ତି। ଆଉ ତାଙ୍କର କହିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ଯେପରି ଖ୍ରୀଷ୍ଟଙ୍କୁ ପ୍ରଚାର କରୁ, କୌଣସି ଛେଳିଗଡ଼ ମଣ୍ଡଳୀକୁ ନୁହଁ ବା କୌଣସି ବ୍ୟକ୍ତି ବିଶେଷକୁ ନୁହଁ, କିନ୍ତୁ ସେଇ କ୍ରୁଶାର୍ପିତ ଖ୍ରୀଷ୍ଟଙ୍କୁ ଆମେ ପ୍ରଚାର କରୁ। ତେବେ ଏଇ କ୍ରୁଶାର୍ପିତ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା ପାଇଁ ଆମେ ଯେତେ ମଣ୍ଡଳୀ ଭାବରେ ଅଛୁ, ମଣ୍ଡଳୀ କିଏ? ମଣ୍ଡଳୀ ବୋଲି କହିଲେ ଟିକେ ଅଡୁଆ ଲାଗୁଛି। ଚର୍ଚ୍ଚ କିଏ? ମା ମାନେ, ଚର୍ଚ୍ଚ କିଏ? ଏଇଟା ଚର୍ଚ୍ଚ ନୁହଁ କି? ଆମେ ବେଳେବେଳେ ଘରକୁ ଦେଖିକି ଓ ଏତେ ବଡ଼ ଚର୍ଚ୍ଚ ବୋଲି କହୁଛୁ। ଏଇଟା ଚର୍ଚ୍ଚ ନୁହଁ, ଏଇଟା ଚର୍ଚ୍ଚ ବିଲ୍ଡିଂ, ଗିର୍ଜା ଘର।